ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବଢ଼ି ପକେଇକିରି ଆଉ ରୋଇ ମାଛର ବେସର ବନେଇକି ଦେଖେଇବି। ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜଷ୍ଟ ଟିକେ ଅଦା ନେଇଛି, ବେଶୀ ଅଦା ବିଲକୁଲ ଦେବେନି। ରସୁଣ 8-10ଟା କୋଲା ନେଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଧନିଆ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଆଉ ଶୁଖିଲା ଲଙ୍କା ବି ସ୍ୱାଦ ଅନୁସାରେ ନେଇଛି। ଏତିକି ଭଲ ଭାବରେ ବତୁରେଇ ଦେବା। ଦେଖନ୍ତୁ, ଗୋଟେ ଗିନାଟାରେ ସବୁ କରିଦେଇ ରଖିଦେଲି। ଆଉ ତାକୁ ଭଲ ଭାବରେ ଅଧଘଣ୍ଟାଟେ ଆମେ ବତୁରେଇ ଦେବା। ଆଗରୁ ବତୁରେଇ ରଖିଥିବା, ଭଲ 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 ଭାବରେ ପେଷ୍ଟ ହେଇଯିବ। ଦେଖନ୍ତୁ, ରୋହି ମାଛ ବି ମୁଁ ଭଲ ଭାବରେ ଧୋଇ ଦେଇଛି, ହଳଦୀ ଲୁଣ ବି ଗୋଳେଇକି ରଖିଛି। ସାଙ୍ଗେ ସାଙ୍ଗେ ଧୋଇକିରି ହଳଦୀ ଲୁଣ ଗୋଳେଇ ରଖିଦେବେ। ମାଛଟା ବେଶୀ ସମୟ ରଖିବେନି। ହଳଦୀ ଲୁଣ ଗୋଳେଇ ରଖିଦେଲେ କିଛି ଆମର ମାଛ ହେବନି ବି, ଖରାପ ଲାଗିବନି। ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। ଚାଲନ୍ତୁ ମାଛ ସବୁ ଭାଜିଦେବା। 2 ଚାମଚ ତେଲ ଦେଲି, ବେଶୀ ତେଲ ଦେବେନି, ବେସରକୁ ବେଶୀ ତେଲ ଦେବା ଦରକାର ନାହିଁ। ତେଲଟା ଭଲ ଭାବରେ ଗରମ ହେବ, ତାପରେ ଆମେ ମାଛ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମାଛ ଦେଇଦେବା। କମ୍ କମ୍ ମାଛ ଦେବା, ବେଶୀ ଦେବା ଆମ କଡ଼େଇରେ ଲାଗିଯିବ, ମାଛ ବି ଭାଙ୍ଗିଯିବ। ଏଥିପାଇଁ କମ୍ କମ୍ ଦେବେ। ଜାଳ ବି ହାଇ ବେଶୀ କରିବେନି, ମିଡ଼ିୟମରେ ରଖିବେ। କଡ଼େଇ ପୁରା ଗରମ ହେଇଗଲେ ଆମର ମାଛ ବିଲକୁଲ ଭାଙ୍ଗିବନି। ଦେଖନ୍ତୁ, ମାଛ ବି ହେଇଗଲାଣି, ମୁଁ ଓଲଟେଇ ଦେଲି। ସେପଟଟା ବି ଆମର ସିଝିବାକୁ ଦେବା। ଦେଖନ୍ତୁ, ମାଛ ହେଇଗଲାଣି ଭଜା, ବାହାର କରିଦେଲି। କିଛି ବି ଆମର କଡ଼େଇରେ ଲାଗିନି, କେତେ ବଢ଼ିଆ ମାଛ ଭଜା ହେଇଯାଉଛି। କଡ଼େଇ ପୁରା ଗରମ ହେଲେ ମାଛ ଭଜା ଆରାମସେ ହେଇଯିବ। ଦେଖନ୍ତୁ, ଆଉ ଯାହା ମାଛ ଅଛି ଆମେ ବି ପକାଇଦେବା, କାହିଁକିନା ବେଶୀ ମୁଁ ତେଲ ଦେଉନି। ବେସରଟାକୁ କମ୍ ତେଲ ଦେଇକିରି ଆମେ ଭାଜିପାରିବା। ଦେଖନ୍ତୁ, ସେ ମାଛ ବି ମୋର ଭଜା ହେଇଗଲା। ଗୋଟେ ଟମାଟୋ ନେଇଛି, ବଢ଼ି ନେଇକି ଭାଜିକି ରଖିଛି 8-10ଟା। ଗୋଟେ ଆମ୍ବୁଲ ନେଇଛି, ଗୋଟେ ଟମାଟୋ ଦେଇଛି, ଗୋଟେ ଆମ୍ବୁଲ ନେଲେ ଭଲ ଟେଷ୍ଟ ଲାଗିବ। ଆଉ ବଟା ବି ହେଇଯାଇଛି ମୋର। ଗୋଟେ ପିଆଜ କାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ଗୋଟେ ସଫା କଡ଼େଇ ବସେଇଛି। ସେ କଡ଼େଇରେ ହିଁ ଆମେ ତରକାରୀ କରିବାନି। ଯେଉଁ କଡ଼େଇରେ ଆମେ ଭାଜିଲେ ସେ କଡ଼େଇରେ ବିଲକୁଲ ବି କରିବାନି ତରକାରୀ, ଆମିଷିଆ ବାସ୍ନା ହୁଏ। ଆଜିକାଲି ଛୁଆମାନେ ବି ବେଶୀ ଆମିଷିଆ ହେଲେ ଖାଉନାହାନ୍ତି, ସେଥିପାଇଁ ମୁଁ ଅଲଗା କଡ଼େଇ ବସେଇଛି। ଦେଖନ୍ତୁ, 2 ଚାମଚ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ 1 ଚାମଚ ସୋରିଷ ଦେଲି। ସୋରିଷ ଭଲ ଭାବରେ ଫୁଟିଲେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ବି ପକାଇଦେଲି। ଭଲ ଭାବରେ ତାକୁ ଲାଲ କରି ଭାଜିବା। ଭଲ ଭାବରେ ଲାଲ କରି ଭାଜିବେ, ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବେ। ଦେଖନ୍ତୁ, ମୁଁ ମସଲା ସବୁ ପକାଇଦେଲି। ମସଲା ପକାଇଲେ ଆମେ 10 ମିନିଟ୍ ଏବେ କଷିବା। ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେଇଛି। ଆଉ ମସଲାର ପାଣିଟା ଦେଇଦେଲି, ତ ଭଲ ଭାବରେ କଷିବା। ଟମାଟୋ ବି ଗୋଟେ ଦେଇଦେଇଛି। ଟମାଟୋ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, କେତେ ବଢ଼ିଆ କଲର୍ ଆମର ଆସିଗଲାଣି। ଆଉ ଭୃସୁଙ୍ଗା ପତ୍ର 8-10ଟା ଦେଇଦେଲି।
ବହୁତ କମ୍ ତେଲରେ ବନାଉଛି, କମ୍ ସେ 3 ଚାମଚ ତେଲ ଦେଇଛି ମୁଁ। ମାଛ ବେସରକୁ କମ୍ ତେଲ ଦେଇକିରି ହିଁ ତରକାରୀ ବନେଇବେ, ବେସରଟା ବନେଇବେ। ଦେଖନ୍ତୁ, ଭଲ ଭାବରେ ଆମର କଷା ହେଇଗଲାଣି ମସଲା। ତାପରେ ଏବେ ପାଣି ଦେଇଦେବା। 2-3 କପ୍ ପାଣି ମୁଁ ଦେଇଦେଇଛି। ମସଲା ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ବଢ଼ିଆ ଫୁଟିଗଲାଣି ଆମର। ତାପରେ ସବୁ ମାଛ ପକାଇଦେବା। ମସଲାଟା ଭଲ ଭାବରେ ଫୁଟିଲେ ହିଁ, ମସଲା ପାଣିଟା ଭଲ ଭାବରେ ଫୁଟିଲେ ହିଁ ମାଛ ପକାଇବେ। ତାପରେ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ବିଲକୁଲ ବି ଅଲଗା ମସଲା ମୁଁ ୟୁଜ୍ କରିନି, ବଟା ହିଁ ଦେଇଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଲାଗି ବାହାରିବ। ଆପଣ ଘରେ ଟ୍ରାଏ କରନ୍ତୁ। ଅଲଗା ମସଲା ବିଲକୁଲ ମାଛ ବେସରରେ ଦେବେନି। ଗୋଟା ମସଲା ଯାହା ବଟା ହେଇଛି ସେଇଟା ହିଁ ୟୁଜ୍ କରିବେ। ଗୋଟେ ଆମ୍ବୁଲ ବି ଦେଇଦେଲି, ଆଉ ବଢ଼ି ଯେଉଁ ଭାଜି ରଖିଥିଲି 8-10ଟା, ସେଇଟା ବି ପକାଇଦେଲି। ତାକୁ 2-3 ମିନିଟ୍ ଏବେ ଫୁଟିବାକୁ ଦେବା। ଦେଖନ୍ତୁ, ମାଛ କେତେ ବଢ଼ିଆ ଫୁଟିଲାଣି। ଗୋଟେ ଚାମଚ ଦେଖନ୍ତୁ ସୋରିଷ ତେଲ ଦେଉଛି ଉପରେ। ସୋରିଷ ତେଲ ଦେଲେ ଲାଷ୍ଟରେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ ଆଉ ଭଲ ବାସ୍ନା ହେବ। ଜାଳ ବନ୍ଦ କରିଦେଲି ମୁଁ। ତାପରେ ମୁଁ ଆପଣମାନଙ୍କୁ ବାଢ଼ିକିରି ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାଢ଼ିକି ଦେଖାଇ ଦେଇଛି। ଆଉ ବଢ଼ି ଆଉ ରୋହି ମାଛ ବେସର ମୋର ରେଡ଼ି ହେଇଯାଇଛି। ମୋ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ର ବେଲ୍ ଆଇକନ୍ଟା କ୍ଲିକ୍ କରିବା ଆପଣ ଭୁଲିବେନି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you.